ହାଇକୋର୍ଟରେ ଏଏସ୍ଓ ପରୀକ୍ଷା ଅନିୟମିତତା ମାମଲା। ଓପିଏସ୍ସିର ମେରିଟ୍ ଲିଷ୍ଟ ଖାରଜ କଲେ ହାଇକୋର୍ଟ। 2 ମାସ ମଧ୍ୟରେ ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ନିର୍ଦ୍ଦେଶ। ଲିଖିତ ପରୀକ୍ଷାରେ ମୋଟ ମାର୍କ ଆଧାରରେ ଲିଷ୍ଟ ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ ଦେଲେ କୋର୍ଟ। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ଟିମ୍। ଆସନ୍ତାକାଲିଠାରୁ 23 ତାରିଖ ପର୍ଯ୍ୟନ୍ତ ମହାନଦୀର ବିଭିନ୍ନ ସ୍ଥାନ କରିବେ ପରିଦର୍ଶନ। କାଲି ହୀରାକୁଦ ଡ୍ୟାମ୍, ବୁର୍ଲା ପାୱାର ବୁଲି ଦେଖିବେ। ପରେ Chiplima power house, Atabira branch canal, Sasan canal ଦେଖିବାର କାର୍ଯ୍ୟକ୍ରମ। ଜାପାନର ହିରୋସୀମାରେ ଚାଲିଛି ଜି7ର ବୈଠକ। ଯୋଗଦେବାକୁ ଜାପାନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱ ସମ୍ମୁଖୀନ ହେଉଥିବା ଚ୍ୟାଲେଞ୍ଜ, ଖାଦ୍ୟ, ସାର ଏବଂ ଶକ୍ତି ପ୍ରସଙ୍ଗରେ ରଖିବେ ମତ। ସେପଟେ ସମ୍ମିଳନୀ ଆରମ୍ଭରୁ ହିରୋସୀମା ପିସ୍ ପାର୍କରେ ଶ୍ରଦ୍ଧାଞ୍ଜଳି ଦେଲେ ଜି7 ନେତୃବୃନ୍ଦ। ଆସନ୍ତା 22 ତାରିଖରୁ ଜମ୍ମୁ କାଶ୍ମୀରରେ ହେବ ଜି20 ସମ୍ମିଳନୀ। ସପ୍ତାହବ୍ୟାପୀ ହେବାକୁ ଥିବା ସମ୍ମିଳନୀ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଶ୍ରୀନଗରରେ ଦାଲ ହ୍ରଦରେ ସିଆର୍ପିଏଫ୍ କମାଣ୍ଡୋ ପକ୍ଷରୁ ସ୍ପେଶାଲ ଡ୍ରିଲ୍। ସହରର ଲାଲଚୌକରେ ଏନ୍ଏସ୍ଜି କମାଣ୍ଡୋଙ୍କ କଡ଼ା ପହରା। କେନ୍ଦ୍ରାପଡ଼ା ଗୋବିନ୍ଦପୁର ଗାଁରେ ଲୁଟ୍ କରି ଚମ୍ପଟ ମାରିବା ବେଳେ ଧରାପଡ଼ିଲେ ଦୁଇ ଲୁଟେରା। ବନ୍ଧୁକ ମୁନରେ ଡାକ୍ତରଙ୍କ ଘରୁ ଲୁଟ୍ କରି ଅଟୋରେ ହେଉଥିଲେ ଫେରାର। ମାଡ଼ି ବସି ପୋଲିସର ଜିମା ଦେଲେ ଗାଁ ଲୋକେ। ପଶ୍ଚିମବଙ୍ଗ ବାଣ ବିସ୍ଫୋରଣ ଘଟଣାରେ ବାଣ ମାଲିକ ଭାନୁ ବାଗଙ୍କ ମୃତ୍ୟୁ। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବାର ସୂଚନା। ଭାନୁ ବାଗଙ୍କୁ କାଲି ଗିରଫ କରିଥିଲା ପଶ୍ଚିମବଙ୍ଗ ପୋଲିସ। ମେଦିନୀପୁର ବାଣ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି। ରାଜ୍ୟରେ ଆହୁରି 5 ଦିନ କଲବଲ କରିବ ତାତି। ଅନେକ ସ୍ଥାନରେ ପାରଦ 42 କିମ୍ବା ଅଧିକ ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ତାତି ଏବଂ ଗୁଳୁଗୁଳି ଜନିତ ଅସ୍ୱାଭାବିକ ପାଗ ଯୋଗୁଁ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ଗତକାଲି 21ଟି ସ୍ଥାନରେ 40 ଡିଗ୍ରୀ ଉପରେ ଥିଲା ପାରଦ। ଏବଂ ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ବ୍ରତ କରୁଛନ୍ତି ପତ୍ନୀ। ହାତରେ ଫଳଭାର, ଶଙ୍ଖା ସିନ୍ଦୁର ଧରି ସକାଳୁ ସକାଳୁ ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା। ସେପଟେ ସାବିତ୍ରୀ ଅମାବାସ୍ୟା ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି।